Hello guys, welcome to my YouTube channel. Guys, ଏବେ ମୁଁ ଯାଉଛି ଆମର ସିଙ୍ଗଡ଼ା ହାଟ। ଆଉ ଦେଖିବା ସିଙ୍ଗଡ଼ା ହାଟରେ ସିଙ୍ଗଡ଼ା ଲାଡ଼ୁ ମିଳୁଛି ନା ନାହିଁ। ଯଦି ମିଳିଲା ତ ଭଲ କଥା, ଆଉ ନ ମିଳିଲା ତ ଗଲା ଆଉ। ଗାଇସ୍, ଏଇଟା ମୋ ଭାଇମାନଙ୍କର ଜାଗାଟା। ସେଠି କାଜୁ ଗଛ ଲଗା ହେଇଛି। ଆଉ ଏଇଟା ହେଲା ତାଙ୍କର ଜାଗାଟା ହିଁ। ଆଉ ଟିକେ ପରେ ମୁଁ ନେଡୁପାଟ ପହଞ୍ଚିଯିବି। ଗାଇସ୍, ମୁଁ ଭିଡ଼ିଓଟା ଇନଷ୍ଟାଗ୍ରାମରେ ବି ଅପଲୋଡ଼ କରୁଛି। ଇନଷ୍ଟାଗ୍ରାମରେ ମୋ ଆଇଡ଼ି ଅଛି ରବୀନ୍ଦ୍ର କାନଡ଼ିଆ 7849। ଆଉ ଫେସବୁକ୍ରେ ଅଛି, ମୋ ଆଇଡ଼ି ହେଲା ରବୀନ୍ଦ୍ର ବ୍ଲଗ୍ ବୋଲି। ଆଉ ଫେସବୁକ୍ରେ ଯଦି ଫଲୋ କରିନ ତାହେଲେ ଫଲୋ କର, ଆଉ ଇନଷ୍ଟାଗ୍ରାମରେ ବି ଟିକେ ଫଲୋ କରିଦିଅ ଗାଇସ୍। ଏଇ ଦେଖ ଗାଇସ୍, ନେଡୋପାହାଡ଼କୁ ମୁଁ ପହଞ୍ଚି ଆସିଲି। ଗାଇସ୍, ଏଇଠି ଗୋଟେ ବନ୍ଧଟା ଦେଖାଯାଉଥିବ। ଏଇ ବନ୍ଧଟାର ନାଁ ହେଲା ରଜା ବନ୍ଧ ବୋଲି କୁହନ୍ତି। ଆମର ଏଠି ପାଖାପାଖି ସବୁ ଗାଁର ଆସନ୍ତି। ଆଉ ତ ଗାଇଜ୍, ମୁଁ ଏଇନା ସର୍ଟକଟ୍ ନେବି। ମୋ କହିଲେ ନେଡ଼ୁପାଡ଼ ଗାଁ ଦେଇକି ଗଲେ ବହୁତ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଏଇ ସର୍ଟକଟ୍ ରାସ୍ତାରେ ଯାଉଛି ଏବେ। ରାସ୍ତାଟା ଟିକେ ଠିକ୍ ନାହିଁ ତ ଗାଇଜ୍ ଟିକେ। ଏଇ ଦେଖ ଗାଇଜ୍, ଟିକେ ଗାଡ଼ିଆ ମାଡ଼ିଆ ଅଛି, ଆଉ ଧୀରେ ସେ ପାରିବା।
ଗାଇସ୍, ମୁଁ ଆଉ ଟିକେ ପରେ ପହଞ୍ଚିଯିବି ନେରପାଡ଼ର ସ୍କୁଲଟା। ଏଇ ଦେଖ ଗାଇସ୍, ନେରପାଡ଼ର ମୋର ଏଠି ସ୍କୁଲଟା ଗୋଟେ ଅଛି। ଗାଇସ୍, ମୁଁ ଏବେ ପହଞ୍ଚିଛି ଆମର ଚାନ୍ଦସାହି କେନାଲକୁ। ଏଇ ଦେଖି ପାରୁଥିବେ ଗାଇସ୍, କେନାଲଟା ବନା ସରିଛି। ତ ଗାଇସ୍, ମୁଁ ଏବେ ପହଞ୍ଚିଛି କ'ଣ କହିବି, ଚାନ୍ଦସାହିର ପଟାସ ଜଙ୍ଗଲଟା। ପଟାସ ଜଙ୍ଗଲ ପାଖକୁ ମୁଁ ପହଞ୍ଚିଛି ଏବେ। ଆଉ ଟିକେ ପରେ ମେନ୍ ରୋଡ଼କୁ ପହଞ୍ଚିଯିବି ଆରାମସେ। ତ ଫାଇନାଲି ମୁଁ ମେନ୍ ରୋଡ଼ରେ ମୁଁ ପହଞ୍ଚିଗଲି ଗାଇସ୍। ତ ଗାଇସ୍, ଏଠି ଉଠାଣିଟା ଅଛି, ଆଉ ଟିକେ ଚଲେଇବାରେ ଟିକେ କଷ୍ଟ ହେଉଛି। ଆଉ ଗୋଟେ ହାତରେ ହ୍ୟାଣ୍ଡେଲଟା ଧରିଛି, ଆଉ ଗୋଟେ ହାତରେ ତ ଫୋନ୍ଟା ଧରିକି ମୁଁ ଭିଡ଼ିଓ କରୁଛି।
ତ ଗାଇଜ୍, ମୁଁ ଏବେ ପହଞ୍ଚିଛି ସିଙ୍ଗଡ଼ାର ମହାଦେବ ସାଡ଼ ପାଖକୁ। ଓହୋ, କଷ୍ଟ ମଷ୍ଟରେ ଗାଇଜ୍ ଉଠାଣିଟା ଉଠେଇছে। ତ ଗାଇଜ୍, ମୁଁ ଆଉ ଟିକେ ପରେ ପହଞ୍ଚିଲି ସିଙ୍ଗଡ଼ା ହାଟକୁ। ଏଇଟା ଉଲାଣିଟା ଅଛି ଏଠି। ଏଇ ଏଇ ଏଇ, ମାରଦା ଆରମ୍ଭ ଏନ୍ଦ। ଦେଖ ଗାଇଜ୍, ମୁଁ ATM ପହଞ୍ଚିଗଲି, ପଇସା ଉଠେଇବା। ଆଉ ଏଇଟା ଗୋଟେ ମୋ ସାଙ୍ଗଟା।
ଏନେନ୍ତା ଜାଗା ଭାଇ।
ତ ଗାଇସ୍, ଏବେ ଭାଇମାନେ କିଛି ATMର ପଇସା ଉଠାଉଛନ୍, ଦେଖିବା ତାଙ୍କର ଉଠେଇ ପାରୁଛନ୍ତି କି ନାହିଁ। ଆମେ ବି ତାପରେ ଉଠେଇବା। ଆଉ ଗାଇସ୍, ମୁଁ ଫାଇନାଲି ହାଟକୁ ପହଞ୍ଚିଗଲି। ଆଉ ଏଇଟା ଦେଖିପାରୁଥିବେ ମୋ ସାଙ୍ଗ। ଆଉ ଏବେ ଏଇନା ଆମେ ଯିବା ହାଟ ଭିତରକୁ, ସାମାନ କିଛି କିଣିବା। ଆଉ ମୋର ତ ସେପଟେ ସ୍କୁଲ ଯିବାର ଅଛି, ତ ସେପଟେ ଯାଇକରି ଆସିଲେ ଯାଇକରି ଆଉ ଥରେ। ହାଟ ଭିତରେ ତ ତ ଗାଇସ୍, ଏଇଟା ଆଉ ଅଧେ ସାଙ୍ଗ ପିଲାମାନେ ଏଠି ସବୁ ୱେଟ୍ କରିଥିଲେ।
ଏଟା ହଉଛି କାଳିଆ କରବାର, ଚୁଟି କାଳିଆ କରବାର।
ଏ ଦେଖ ଗାଇସ୍, ଚପଲ ଦୋକାନ।
ଲୋକ ଜାଗାରେ ତ ନେଇ କେନା କିରନି।
ସେ ଚିନା ଆଖ କିରିଙ୍ଗା।
नहीं तो बाजार में किरनी।
ବାୟାର। ତ ଗାଇସ୍, ଆମର ନା ସାଙ୍ଗ ପିଲା କିଛି କିଣିବେ।
नहीं।
ଚିକେନ ବାୟାର।
ବଲ୍ ସିଲେଇ।
बॉल से लेती है दा 20 रुपीज रियल का सिम कि 10 रुपया रियल का पूरे लेकर लंग।
ସୁତଲି ବାୟାର।
କୋନା ଏନେ ମୁଟା ତେଲଙ୍ଗ ଦିଏ।
नहीं ए लाड़ो ने ना।
ନିନାଲା ଦି।
हेलो।
ଏଇ ଦେଖ ଗାଇସ୍, ଆମର ଫୁଟବଲ ପ୍ଲେୟାର ସାଙ୍ଗମାନେ ଆଉ
ତମେ ଲାଇନ ନା।
ଜୋତା କିଣିବା ପାଇଁ ଆସିଥିଲେ, ଫୁଟବଲ ସିଲେଇ କରିବେ।
सिनाम सिके मिनट के दे दाइन तो 20 रुपीज बिना 10 टका
ଆନ୍ତା ସୁତିରେ ବାନ।
एना तो पैसा ना।
ନା କେଲା ସିଲେଇ କେତେ?
नो मिना बाती हो जो तेने सिना बांदो अंदो साजिर ना हो।
10 ଏଟା 70।
ପ୍ୟାଣ୍ଟ କନ୍ତା ଏତେ ଏଠି।
ନମ୍ବର ତିଆ ବୋଲେ।
सामा को ना आयर पैसा ना आयर वीडियो
ଆଚ୍ଛା ଆଚ୍ଛା, ତ କାଇଁ ଭିଡ଼ିଓ ହେଇଗଲା ଏନ୍ତା ଠିକ୍ ହିଆ କାଗେ ଏଣ୍ଡରେ କାନ୍ ସବେନ ଆଲ ବୁଲେଲୋ।
विरल का तो। कोई आबेन उतु चाबन किरनी।
କା
अरे तो बैग बेन तब।
ଆଇନ୍ ଏନ୍ ହନକୁ ଆଉଡ଼ିଂ ତା ଛିନା ସାବନ को ସୁନୁମ को ଏ ଭିଡ଼ିଓ ବାନା କିରିଙ୍ଗି ସିରି ସୁରୁ କେନ ନ୍ୟୁଟାଙ୍ଗ କେନ ମା ଲାଗି।
चलो, आगे तरफ चलो।
ଚଲୋ।
चलो। देखते हैं तार जमा करना। यहाँ पे चाय मिलेगा, बोल दीजिए।
ଏଇ ଦେଖ ଭାଇ, ସେଠି ଚା ମିଳିବ।
কি কত ଛୋଟ ସାଇଜଟା 300 କହିଲ।
ଚେ ଦଲା।
किधर चलेंगे? इधर। रसी बाटी।
जवान से पच पानी पर बाहर
ଏ ଦେଖ ଗାଇସ୍, ଏଇନା ସାଙ୍ଗମାନେ ରସି ପିଇବା ପାଇଁ ଚାଲିଲେ।
एन मेंडो हो काबू नामी के बंद आईने मारा वो ओले से ना बोला निपर रास्ते बाटे चिन्ह नाम से नामी बुगिते कोई रन रे ना पर क्या बोल रहा है?
ହଁ,
इंतर बाती जदि होबा कना ओला लेकर हो उपा को निरे निरे
ଓ को ଟାଙ୍ଗ ଚବା को ସବେ। ନିତାମା ପୁକୁରୀ को ବାନୁଆ ଓକନ ରେ you को ବାଣ୍ଡ ନି କଦो
डायरेक्ट आन पा होय को तो दारू करे को साफ बाई निका मा
ହେନୁଲି।
जाई
ଗାଇସ୍, ଆମେ ଏବେ ପହଞ୍ଚି ଏଇ ପନିପରିବା ହାଟ ଆଡ଼େ ପଳେଇ। ତ ଗାଇସ୍, ମୁଁ ହାଟରୁ ସାମାନ କିଣିକି ମୁଁ ବାହାରି ଗଲି। ଆଉ ହାଟର ବହୁତ ଭିଡ଼ ବି ଥିଲେ। ଭିଡ଼ କହିଲେ ହାଟ ଭିତରେ ତ ଏତେ ଭିଡ଼ ନଥିଲେ, ହେଲେ ରାସ୍ତାରେ ଭିଡ଼ ଥିଲେ। ତ ଗାଇସ୍, ମୁଁ ଏଟା ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗାଡ଼ିଗା ଠିଆ ହେଇଛି। ଏଇଗା ହିଁ ତ ସେ ହାଟ ମଝିରେ ଦେଇକରି ଯାଉଛି ରାସ୍ତାଟା। ତ ସେଇଟାରେ ଗଲାବେଳେ ଟିକେ ମାନେ ଅଟକି ଅଟକି ଯାଏ, ବହୁତ ଭିଡ଼ ହେଇଯାଇଛନ୍। ଆଉ ସେପଟ ସାଇଡ଼୍ ରୋଡ଼ରେ ତ ପୁରା ଜାମ୍ ପଡ଼ିଛି। ଗାଇସ୍, ଏଇଠି ଉଠାଣିଟା ଅଛି ଆଉ ଚଲେଇଛି, ରୁହ, ଉଠେଇ ପାରୁଛି ନା ନାଇଁ ଦେଖିବା। ଦେଖ ଗାଇସ୍, ବଡ଼ ବଡ଼ ଗାଡ଼ିଆ ପୁରା ମାଲ ଟ୍ରକ୍ ଗୁଡ଼ା ପୁରା ଜାମ୍ ହେଇଯାଇଛି। ହାଟରୁ ସେପଟ ବି ପୁରା ଜାମ୍ ହେଇଯାଇଛି।
ଗାଇସ୍, ଏବେ ଯେଉଁ ଆପଣମାନେ ଦେଖିଲେ, ରୋଡ଼ଟା ପୁରା ଟ୍ରାଫିକ୍ରେ ଜାମ୍ ହେଇଯାଇଛି। ତ ଏଟା ପୁରା ଆରମୁଣ୍ଡି ପର୍ଯ୍ୟନ୍ତ ଆମ ରାସ୍ତା, ମାନେ ହାଟରୁ ସେପଟକୁ ବି ପୁରା ଟ୍ରାଫିକ୍ ଅଛି। ଯେ କ'ଣ ପାଇଁ ଟ୍ରାଫିକ୍ ଏମିତି ହେଲା, କ'ଣ ନାହିଁ, ମୁଁ ତ ସେଇଟା ଏତେ ଜାଣିନି। ତ ଗାଇଜ୍, ଏବେ ମୁଁ ଜଙ୍ଗଲ ରାସ୍ତା ପାଖକୁ ପହଞ୍ଚିଛି। ତ ଟିକେ ହ୍ୟାଣ୍ଡେଲଟା ସମ୍ଭାଳିବାକୁ ଟିକେ ଇଏ ହେବ ଆଉ। ଓ ଆଉ ଦେଖିବା ଗାଇଜ୍, ସେପଟକୁ କେମିତି ଅଛି ରାସ୍ତା। ଗାଇଜ୍, ଏପଟେ ଆଉ ହ୍ୟାଣ୍ଡେଲ ସମ୍ଭାଳି ହେବନି। ଗାଇଜ୍, ମୁଁ ଏବେ ପହଞ୍ଚିଛି ଏଇ ଗାଗି କହିଲେ ଗାଗିକୁ ପହଞ୍ଚି ଆସିଲି। ସୁନାପସି ଗାଁଟା ଏବେ ମୁଁ ବାହାରିଗଲି। ତ ଗାଇଜ୍, ଆଉ ଟିକେ ପରେ ମୁଁ ଗାଗି ସ୍କୁଲକୁ କହିଲେ ପହଞ୍ଚିଯିବି। ତ ସେଇଟା ଗାର୍ଲସ ସ୍କୁଲଟା, ତ ଭିଡ଼ିଓ କରିବାକୁ ତ ନିହାତି ପରମିସନ୍ ତ ଦେବେ ନାହିଁ। ବାସ୍, ମୁଁ ବାହାରେ ହିଁ ଠିଆ ହେବି ଆଉ ଦେଖିବା। ଗାଇସ୍, ଆଉ ଟିକେ ପରେ ମୁଁ ପହଞ୍ଚିଯିବି, ଆଉ ଟିକେ। ଗାଇସ୍, ସେପଟେ ହଷ୍ଟେଲଟା ଦେଖାଯାଉଥିବ ନିହାତି। ଏଇ ଦେଖ ଗାଇଜ୍, ଏଠି ଗେଟ୍ଟା ଅଛି ଆଉ ମୁଁ ଏଇନା ପହଞ୍ଚିଗଲି। ତ ଗାଇଜ୍, ମୁଁ ହଷ୍ଟେଲରେ ପିଲାମାନଙ୍କର ସହିତ ଦେଖା କଲି ଆଉ ମୁଁ ଏବେ ଘରକୁ ଯିବା ପାଇଁ ଲାଗି ଯାଉଛି। କେତେ 4:50 ହେଇଗଲାଣି। ଜଲ୍ଦି ଟିକେ ଯିବା ଆଉ ଜଙ୍ଗଲ ରାସ୍ତା ବି ଅଛି, ଟିକେ ଡର ଲାଗିବ ନିହାତି। ତ ଏବେ ମୁଁ ଯାଉଛି ଗାଇଜ୍। ଗାଇଜ୍, ସେତେବେଳେ ମୁଁ ଆସିଥିଲି ବେଳେ ବି ଟ୍ରାଫିକ୍ ହିଁ ଥିଲା ଏମିତି ହିଁ ପୁରା। ତ ଏବେ ବି ଅଛି ପୁରା ଟ୍ରାଫିକ୍ ହିଁ ଗାଇଜ୍। ଏ ଟ୍ରାଫିକ୍ ଏମିତି ହିଁ ଥିବ ନା କେଜାଣି ଆଜି ରାତିଟା। ଗାଇଜ୍, ଏଠି ଉଲାଣିଟା ଅଛି।
ଦେଖ ଗାଇସ୍, ଗାଡ଼ି ପୁରା ଅଛି ସେମିତି ହିଁ। ଗାଇସ୍, ମୁଁ ବ୍ଲଗ୍ ଭିଡ଼ିଓ କରୁଛି ନା, ଭାଇ ସ୍ମାଇଲ୍ କରିଦେଉଛି କ୍ୟାମେରା ଦେଖିକି। ଆଉ ଗାଇସ୍, ଏବେ ଏବେ ଗାଡ଼ି ଗୁଡ଼ା ଷ୍ଟାର୍ଟ କଲେ ଆଉ ଏବେ ତାଙ୍କର ଲାଇନ୍ଟା ବି ଧୀରେ ଧୀରେ ଯିବ। ଆଉ ଦେଖିପାରୁଥିବେ ଗାଇସ୍, ପୁରା ଗାଡ଼ି ଗୁଡ଼ା ଜାମ୍ ଅଛି, ହେଲେ ବି ସେମିତି ହିଁ ଖାଲି ଟିକେ ଟିକେ ଷ୍ଟାର୍ଟ କରୁଛି ଆଉ ଚଲାଉଛି, ଆହୁରି ବନ୍ଦ। ଗାଇସ୍, ଦେଖିପାରୁଥିବେ ପଛପଟେ ପୁରା ଗାଡ଼ିଟା ପୁରା ଜାମ୍ ଅଛି। ଆଉ ହାଟ ଆଡ଼େ ବି ସେମିତି ହିଁ ଜାମ୍ ଥିବ ମୋତେ ଲାଗୁଛି। ତ ଦେଖିବା ଗାଇସ୍। ଓ ଭାଇ, ସେପଟେ ବି ଗାଇସ୍ ପୁରା ଟ୍ରାଫିକ୍ ଅଛି, ଦେଖିପାରୁଥିବେ। ଆଉ ଗାଇସ୍, ଯୋଉ ମୁଁ ଯୁଆଡ଼ୁ ଆସିଲି ସେପଟେ ବି ଟ୍ରାଫିକ୍ ଅଛି, ଆଉ ସେତେବେଳେ ମଧ୍ୟ ଦେଖେଇଥିଲି ଗାଇସ୍ ଟ୍ରାଫିକ୍। ମାନେ ଆଜି ସୋମବାର ହାଟ ପାଇଁ ମାନେ ଏତେ ଟ୍ରାଫିକ୍ ହେଇଛି ନା ଆଉ କ'ଣ ପାଇଁ ଟ୍ରାଫିକ୍ ହେଇଛି କିଛି ଜଣାପଡ଼ୁନି। ଭାଇମାନେ ପୁରା ଦେଖିକରି ପୁରା ମୁଣ୍ଡ ହଲାଇ ଦଉଛନ୍ ଆଉ ଆମେ ମୁଣ୍ଡ ହଲେଇ ଦଉଛୁ। ଆଉ ଗାଇସ୍, ଦେଖିପାରୁଥିବେ ପୁରା ବହୁତ ଭିଡ଼ ହିଁ ଅଛନ୍। ଆଉ ଗୋଟେ ହାତରେ ହ୍ୟାଣ୍ଡେଲ ସମ୍ଭାଳେଇ ହେଇଛି। ଏଇ ଦେଖ ଗାଇସ୍, ପୁରା ଟ୍ରାଫିକ୍ ଅଛି ଏପର୍ଯ୍ୟନ୍ତ। ଭାଇ, ସେତେବେଳେ ତ ପୁରା ଟ୍ରାଫିକ୍ ହେଇଥିଲା, ମାନେ ଅଜବ ପ୍ରକାର। ସେତେବେଳେ ତ ଗାଡ଼ି ବି ଯିବା ଆସିବା କରିପାରୁନଥିଲା, ଏବେ ତ ଟିକେ ଟିକେ ହେଲେ ବି ଯାଉଛି। ଆଉ
ଆସିଗଲା ଦେଶୀ ହାତ ତିଆରି ଘରୋଇ ଆଚାର।
ଗାଇସ୍, ଏବେ ଟିକେ ହେଲେ ବି ଗାଡ଼ି ଯାଉଛି। ସେତେବେଳେ ତ ପୁରା ମାନେ ଠିଆ କରିଦେଇଥିଲା ଏଇ ମୁଣ୍ଡରୁ ସେଇ ମୁଣ୍ଡ। ଆଉ ହାଟଟା ବି ନା ଫାଙ୍କା ହେଇଗଲାନି। ତ ଗାଇସ୍, ମୁଁ ଏବେ ବାହାରିଛି ସିଙ୍ଗଡ଼ାରୁ, ଜଷ୍ଟ ବାହାରିକି ଯାଉଛି। ଆଉ ନା ପୁରା ସେତେବେଳେ ତ ଟ୍ରାଫିକ୍ ଜାମ୍ ହେଇଥିଲା। ତ ଏଇନା ଧୀରେ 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 କରି ଗାଡ଼ିକା ଯାଉଛି, ତ ଗାଡ଼ିକା ଆସୁଛି ଆଉ ନହେଲେ ତ ଗାଡ଼ି ଆସିବାର ଚାନ୍ସ ହିଁ ନଥିଲା। ଗୋଟେ ବାଇକ୍ ବି ପାରିବା ଜାଗା ବି ନଥିଲା। ତ ଗାଇସ୍, ଏବେ ମୁଁ ଉଠାଣିରେ ଅଛି। ଏଇ ଦେଖ ଗାଇସ୍, ମୁଁ ଉଠାଣିରେ ଅଛି। ଗାଇସ୍, ମୁଁ ଏବେ ମହାଦେବ ସାର୍ଟ ପାଖକୁ ପହଞ୍ଚିଛି, ମେସିଂଟା ସ୍କୁଲ। ଆଉ ଏବେ ତ ଏପଟେ ଉଲାଣି ଅଛି ଆଉ ଖତରନାକ ଯିବ ସାଇକେଲଟା, ପୁରା ମସ୍ତ ଲାଗିବ। ଓ ହାୱା ତ ଲାଗିବ, କେତେ ସୁକୁନ। ଆହା। ଇଏ କ'ଣ ଭାଇ, ମତେ ଡରଉଛି ନା କ'ଣ? ଏ ଟେମ୍ପୋ ବାଲା ଟି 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 କରୁଛି, କିଛି ନାହିଁ, ଆମେ ଡରିଗଲି ଗଲା ନା। କି ପବନ ରେ, ମସ୍ତ ଲାଗୁଛି ରେ। ଆଖିରେ ଗୋଟେ କ'ଣ ପଶିଗଲା ରେ, ଠିକ ହେଇଗଲା। ଏଇ ଦେଖ ଗାଇସ୍, ପୁରା ସିଧା ରାସ୍ତାଟା ଯିବ ଚାନ୍ଦସାହି ଦେଇକରି, ବଟସରାଇ ଦେଇକରି କରଞ୍ଜିଆ ଯିବ। ଆଉ ଏବେ ମୁଁ ଏପଟେ ଯିବି। ଏଇଟା ହେଲା ଆମର ସର୍ଟକଟ୍ ରାସ୍ତାଟା ଅଛି। ଓ ଗାଇସ୍, ସେତେବେଳେ ମୁଁ ତମମାନଙ୍କୁ ଦେଖାଉଥିଲି ଯେଉଁ ପଟାସ ଜଙ୍ଗଲଟା କହିଲେ, ପଟାସ ଗଛ ଅଛି ଆଉ ଜଙ୍ଗଲଟା ହିଁ ସେଟା ପଟାସ ଜଙ୍ଗଲ ଗୋଟେ ନା ହେଇଗଲା, ପଟାସ ଗଛ ବେଶୀ ଅଛି ତ ସେଥିପାଇଁ ପଟାସ ଜଙ୍ଗଲ ପାଖକୁ ମୁଁ ଏବେ ପହଞ୍ଚିଛି। ଏଇ ଦେଖ ଗାଇଜ, ପଟାସ ଜଙ୍ଗଲଟା କହିଲେ ସରି ଆସିଲା। ହଁ, ସରିଗଲା ହିଁ ଆଉ। ଗାଇଜ, ଏପଟେ ଆଉ ନା ହ୍ୟାଣ୍ଡେଲ୍ ସମ୍ଭାଳି ହେବନି ଗୋଟେ ହାତରେ। ତ ଗାଇଜ, ମୁଁ ଟିକେ ଭିଡ଼ିଓଟା ଏଠି। ଗାଇଜ, ଦେଖିପାରୁଥିବେ ଏପଟେ ରାସ୍ତା, ଏଇ ଦେଇକି ରାସ୍ତା ଅଛି, ଏଇ ଦେଇକରି, ଏଇ ଦେଇକରି, ଏଇ ଦେଇକରି, ଏଇ ଦେଇକରି, ଏଇ ଦେଇକରି ରାସ୍ତାଟା ସେ ଏପଟେ ଦେଇକରି ଏଇ ଯୁଆଡ଼େ ଯାଇଛି ଗାଇଜ। ତ ଗାଇଜ, ଫାଇନାଲି ମୁଁ ଆମ ଗାଁକୁ ପହଞ୍ଚିଗଲି। ଆଉ ଆଜି ଆମ ଗାଁରେ ବି ହାଟ ହେଉଛି, ତ ମୁଁ ସେଠିକି ପଶିବିନି, କାହିଁକିନା ମୁଁ ଏ ସିଙ୍ଗଡ଼ା ହାଟ ଯାଇକରି ବହୁତ ବୁଲିଦେଲି ଆଉ ଥକା ଥକା ଟିକେ ଲାଗୁଛି, ଆଉ ଯାଇକରି ଟିକେ ରେଷ୍ଟ କରିବା। ତ ଗାଇଜ୍, ମୋ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଚ୍ୟାନେଲଟିକି ଯଦି ନୂଆ ଆସିଥିବ ତାହେଲେ ସବସ୍କ୍ରାଇବ୍ କରିବ ଗାଇଜ୍, ସପୋର୍ଟ କରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you guys, bye bye.